ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବସ୍ଷ୍ଟାଣ୍ଡ ନିକଟରେ ଅବକାରୀ ବିଭାଗର ଚଢ଼ାଉ। ପୁରୁଣା ବୋତଲରେ ନକଲି ମଦ ପୁରାଇ ନକଲି ଷ୍ଟିକର ଲଗାଇ ବେପାର ବେଳେ ଚଢ଼ାଉ କରାଯାଇଥିଲା। 17 ଲିଟର ନକଲି ମଦ ଜବତ ସହିତ ଜଣକୁ ଗିରଫ କରାଯାଇଛି।
ଆଉ 17.28 ଲିଟର୍ସର ଡୁପ୍ଲିକେଟ୍ ଫରେନ୍ ଲିକର, ତା ସାଥିରେ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍, ଜଣେ ଆକ୍ୟୁଜ୍। ଇଲେକ୍ଟ୍ରିକ୍ ଭେହିକିଲ୍ ସ୍କୁଟି ଆଉ ଆମର ସେଇଟା ଟ୍ରାନ୍ସପୋର୍ଟେସନ୍ ରୁଟ୍ରେ ଆମେ ତାକୁ ନ୍ୟାବ୍ କରିଥିଲୁ ଇନଫର୍ମେସନ୍ ପାଇକି, ଆଉ ଗୋଟେ ଆକ୍ୟୁଜ୍ ସେଥିରୁ ଆମେ ଧରିଛୁ। ଆଉ ସେଇଟା ଡୁପ୍ଲିକେଟ୍ ଫରେନ୍ ଲିକର ସେଇଟା, ଆଉ ସେଇଟା ମୋଷ୍ଟ ପ୍ରୋବାବଲି ଆଉଟ୍ ଅଫ୍ ହିଞ୍ଜିଳିକାଟୁରେ ବନା ହେଇକି ଆସୁଛି। ଆମେ ଫର୍ଦର ଇନଭେଷ୍ଟିଗେସନରେ ଏଇଟା ଯୋଡ଼ିବୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଲୁହାପଙ୍କ ଗାଁରେ ଅଗ୍ନିକାଣ୍ଡ। ଗାଁର ଦୁଇ ଜଣ ଚାଷୀଙ୍କ ପାଳ ଗଦାରେ ନିଆଁ ଲାଗି ଜଳିଗଲା ନଡ଼ା ଏବଂ ଧାନ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ରେଢ଼ାଖୋଲ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ସ୍କାଇଲାଇଟ୍ ଭାଙ୍ଗି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଗଣ୍ଡପତ୍ରାପାଲି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରୁ ଚୋରି। କିଛି ଦରକାରୀ କାଗଜପତ୍ର ସମେତ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଛନ୍ତି ଚୋର। ଅଭିଯୋଗ ପରେ ସଇଁତଲା ପୋଲିସ ତଦନ୍ତ ଜାରି ରଖିଛି। ଫିଲ୍ମ ଷ୍ଟାଇଲରେ ବିଲ ଭିତରେ ଗୋଡ଼େଇ ଗୋଡ଼େଇ ଅପରାଧୀକୁ ଧରିଲା ତିଗିରିଆ ଥାନା ପୋଲିସ। ଗୋ ଚାଲାଣ ସହିତ ଗଞ୍ଜେଇ କାରବାର ନେଇ ବିଭିନ୍ନ ଥାନାରେ ଅପରାଧୀ ନାଁରେ ଥିଲା ଏକାଧିକ ମାମଲା। ଗିରଫ ଅଭିଯୁକ୍ତ ଆଠଗଡ଼ ତିଗିରିଆ ଥାନା କରଡ଼ାପଲ୍ଲୀ ଗାଁର ସଫିକ ଖାଁ। ଫୁଲବାଣୀ ସର୍କିଟ ହାଉସ୍ ପରିସରରେ ବାଇକ୍ ପୋଡ଼ି ଘଟଣାର ପର୍ଦ୍ଦାଫାଶ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୁଜିତ ବେହେରାଙ୍କୁ ଗିରଫ କରିଛି ପୋଲିସ। କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଛାନଭିନ୍ କରାଯାଇଥିଲା।
ଯେଉଁ ମୁଖ୍ୟ ଅଭିଯୁକ୍ତ ସୁଜିତ ବେହେରା ଅଛନ୍ତି, ତାଙ୍କ ଆଗରେ ତାଙ୍କ ନାଁରେ ଆଗରୁ ମଧ୍ୟ 5 ଗୋଟି କେସ୍ ଟାଉନ ଥାନାରେ ରୁଜୁ ହୋଇଅଛି। ତାଙ୍କର ଅଲରେଡ଼ି ତାଙ୍କ ମା ଯେଉଁ ଥିଲେ ସର୍କିଟ ହାଉସରେ ଜଣେ କର୍ମଚାରୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବାହାର କରାଯାଇଥିଲା, ସେ ସର୍କିଟ ହାଉସରୁ ତାଙ୍କ କାର୍ଯ୍ୟରୁ ବାହାର କରାଯାଇଥିଲା। ସେଇଠୁ ତାଙ୍କର ଶତ୍ରୁତା ଆରମ୍ଭ ହେଇଥିଲା।
ବଲାଙ୍ଗୀର ଜିଲ୍ଲା ଶିବତଲାଠାରେ ତେଜିଲା ନୂଆ ବ୍ଲକ ଗଠନ ଦାବି। ପ୍ରାୟ 10ଟି ପଞ୍ଚାୟତର ପ୍ରତିନିଧି ଉପସ୍ଥିତ ରହି ଏହି ଦାବି କରିଛନ୍ତି। ବଲାଙ୍ଗୀର ବିଧାୟକଙ୍କୁ ଏକ ଦାବିପତ୍ର ଦେବା ସହିତ ଏନେଇ ଆଲୋଚନା କରାଯାଇଛି।
ବିଧାୟକଙ୍କୁ ଗୋଟେ ଦାବିପତ୍ର ବି ଦେଲୁ ଏବଂ ଡିମାଣ୍ଡ ବି ରଖିଛୁ ଏବଂ ଶେଷ ମାନେ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଏଟାକେ ପୁରା ଯୁଦ୍ଧକାଳୀନ ଭିତରେ ଲାଗମୁ।
ଆମେ ଲାଗିବୁ ଯେତିକି ନମ୍ବର ଅଫ୍ ବ୍ଲକଟା ବଢ଼ିପାରିବ ଫାଇନାନ୍ସିଆଲ ଭାଇବିଲିଟି ଦେଖିକରି, ସେତିକି ଆମର ଅଞ୍ଚଳ ଲାଗି ଭଲ ଅଛି, ପଇସା ଅଧିକାଂଶ ଆସିବ, ଖର୍ଚ୍ଚ ବି ହେବ, ଲୋକାଲାଇଜଡ ଡେଭଲପମେଣ୍ଟ ହେଇପାରିବ।
ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଫାସିମାଲ ଧାନ ମଣ୍ଡିରୁ ଉଠୁନି ଧାନ। ମଣ୍ଡିରେ ପଡ଼ି ରହିଛି ପ୍ରାୟ 14,000 ବସ୍ତା ଧାନ। ଧାନ ନ ଉଠିବାରୁ ଜଣେ ଚାଷୀ ମଣ୍ଡି ଭିତର ରାସ୍ତାକୁ ଧାନ ବସ୍ତା ପକାଇ ଅବରୋଧ କରି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି।
ଡିସ୍କଲର ଅଛେ ବୋଲିକିରି ସେ ଆଉ ଧାନଟା ନେଇ ନିଏ କହେଲା। ତାର ବାଦ ମୁଇଁ ଏଇଟା ଆଜକା ଆସିକିରି ଧାନ ବସ୍ତା ଖୋଲା କରିକିରି ସମସ୍ତଙ୍କୁ ଦେଖଉଛେଁ ଆଉ ପ୍ରଶାସନକେ ବି ଦେଖଉଛେଁ। ତାର ବାଦ ଧାନ ଯଦି ଖରାପ ଅଛେ, ମୋର୍ ଏନ୍ତା ହିଁ ଇ ମଣ୍ଡି ଭିତରେ ଯଦି ଏତେ ଧାନଟା ଖରାପ ଅଛେ ହେଲେ ମୋତେ ତ 17 ତାରିଖ ନୁ ଫେରେଇ ଦେବାର କଥା ଧାନଟାକେ। ତ ତୁମର ଧାନ ଖରାପ ଅଛେ ଆଉ ସେଟା ନେଇକିରି ତମେ ଧାନ ନେଇ ଘିନୁ କହିକିରି କହିତେ ହେଲେ ମୋର୍ ପାଖେ ଜାନୁଆରୀ 15 ଯାକ ଟାଇମ୍ ଥିଲା। ମୁଇଁ ଧାନଟାକେ ନେଇକିରି ଶୁଖେଇକିରି ଧୁକିକିରି ଫେର୍ ଆଉ ଥରେ ଆଣିଥିତି।
ଜନ୍ମଦିନରେ ନେଲେ ଅଙ୍ଗଦାନର ନିଷ୍ପତ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଡ଼ପାଳ ଗାଁର ରବୀନ୍ଦ୍ର ମଲ୍ଲିକ ଏପରି ନିଷ୍ପତ୍ତି ନେଇଛନ୍ତି। ଅଙ୍ଗଦାନ କାର୍ଯ୍ୟାଳୟରେ ପହଞ୍ଚି ବଣ୍ଡ ପେପରରେ ଦସ୍ତଖତ କରିଛନ୍ତି।
ମୁଁ ଆଜି ମନସ୍ଥିତ କରି ଯେ ମୁଁ ଅଙ୍ଗଦାନ କରିକି କିଛି ଲୋକ ମୋ ଯଦି ମଲା ପରେ ମୋ ଶରୀର ନେଇକି କିଡ଼ନୀ ଆଉ ଆଖି ନେଇକି ଯଦି କିଏ ଉପକୃତ ହୁଅନ୍ତି, ମୁଁ ସେଥିପାଇଁ ବହୁତ ଖୁସି ହେବି। ମଲା ପରେ ବି ଜୀବିତ ରହିବି। ସେଥିପାଇଁ ମୁଁ ସ୍ଥିର କରିକି ଆଜି ମୁଁ ଅଙ୍ଗ ଡୋନେଟ୍ କରିବା ପାଇଁ ଆସିଛି।
ଆଜ୍ଞା, ମଲା ପରେ କିଛି ଆଜ୍ଞା ବଡ଼ିଟା ପୋଡ଼ିଦେବି, ନହେଲେ ପୋତିଦେବି, ନହେଲେ ଫୋପାଡ଼ି ଦେବି। ଆ ଦ୍ୱାରା ଜଣ ଆଖି ଦୁଇଟା ଅନ୍ଧ ଭଲ ହେଇପାରିବେ, କିଡ଼ନୀ ଦୁଇଟା, ଦୁଇ ଜଣ କିଡ଼ନୀ ରୋଗୀ ଉପକୃତ ହେଇପାରିବେ।
ନିୟନ୍ତ୍ରିତ ବଜାର କମିଟିର ନୂଆ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟିତ। ଭଦ୍ରକ ସହରର ବିଭିନ୍ନ ସ୍ଥାନରେ ମାଛ ବେପାରୀମାନେ ମାଛ ବିକ୍ରୟ କରି ପରିବେଶକୁ ଦୂଷିତ କରୁଥିଲେ। ତେଣୁ ପ୍ରଶାସନ ପକ୍ଷରୁ ମାଛ ବ୍ୟବସାୟୀଙ୍କୁ ଗୋଟିଏ ସ୍ଥାନକୁ ନେବା ପାଇଁ ପ୍ରଶାସନ ପକ୍ଷରୁ ଏକ ଉଦ୍ୟମ କରାଯାଇଛି।
ଏବେ ଆମେ ମାସେ ସମୟ ନେଇଛୁ, ପୁଣି ସେଡ୍ କରାହେବ RMC ତରଫରୁ ଏବଂ ସେଡ୍ କରିକିରି ଚିକେନ୍ ଆଉ ମଟନ୍ ଯେତେ ଅଛନ୍ତି ସବୁ ଏଇଟା ନନଭେଜ୍ ମାର୍କେଟ ହେବ ପୁରା ଭଦ୍ରକ ଟାଉନ୍ ପାଇଁ।
80ଟି ପିଣ୍ଡି ଆମେ ଆଜି ମାଛ ମାର୍କେଟକୁ ଆମେ ଏଠି ମାଛ ବେପାରୀଙ୍କୁ ଆଜି ପ୍ରଦାନ କରାଗଲା। ୟା ପର ପର୍ଯ୍ୟାୟରେ ଚିକେନ୍ ମଟନ୍ ଦୋକାନ ଯେଉଁଗୁଡ଼ିକ ସହର ମଧ୍ୟରେ ଅଛି, ସବୁ ଚିକେନ୍ ମଟନ୍ ମାଛ ଏଇ RMC market ଭିତରକୁ ଆସିବ।
ଭୁବନେଶ୍ୱର ରେଡ୍କ୍ରସ୍ ଭବନ ସମ୍ମୁଖରେ ରୋଡ୍ ସେଫ୍ଟି ହ୍ୟୁମାନ୍ ଚେନ୍ କରାଯାଇଥିଲା। ରାସ୍ତାରେ ଚାଳକମାନଙ୍କୁ ଟ୍ରାଫିକ୍ ସୁରକ୍ଷା ଅବଗତ କରିବା ହ୍ୟୁମାନ୍ ଚେନ୍ର ଲକ୍ଷ୍ୟ। ପରେ ରେଡ୍କ୍ରସ୍ ଭବନରେ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ପରିବହନ ସଚିବ।
ରୋଡ୍ ସେଫ୍ଟି ୱିକ୍ ପାଳନ କରୁଥିଲୁ, ସେଥିପାଇଁ ପ୍ରିନ୍ସିପାଲ ସେକ୍ରେଟାରୀ ଟ୍ରାନ୍ସପୋର୍ଟ ମ୍ୟାଡ଼ାମ୍ ଉଷା ପଡ଼େ ଆସିଥିଲେ ଚିଫ୍ ଗେଷ୍ଟ ହେଇକରି। ପିଲାମାନଙ୍କୁ କହିଲେ କି ସେମାନେ ରୋଡ଼ ସେଫ୍ଟି ବିଷୟରେ ତାଙ୍କ ପରିବାରରେ ମେସେଜ ଦିଅନ୍ତୁ, କମ୍ୟୁନିଟିକୁ ଜଣାନ୍ତୁ, ଯଦ୍ୱାରା କି ଆମେ ରୋଡ଼ ସେଫ୍ଟିଟାକୁ ପାଳନ କରିପାରିବା, ରୋଡ଼ ଆକ୍ସିଡେଣ୍ଟଟାକୁ ପ୍ରିଭେଣ୍ଟ କରିପାରିବା, ଯଦ୍ୱାରା କି ଗୋଟେ ଗୋଟେ ପରିବାର ବର୍ବାଦ ହେଇଯାଉଛି ରୋଡ଼ ଆକ୍ସିଡେଣ୍ଟରେ, ସେଇଟା ପ୍ରିଭେଣ୍ଟ ହେଇପାରିବ।
କନ୍ଧମାଳ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମ ଉଦ୍ଘାଟନ କଲେ ମନ୍ତ୍ରୀ ବିଭୂତିଭୂଷଣ ଜେନା। ଫୁଲବାଣୀରେ ସାର୍ତାଗୁଡ଼ାଠାରେ ଥିବା ପରିବହନ ବିଭାଗର ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟର ଉଦ୍ଘାଟନ ପରେ ସେଠାରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଲିଥିବା ରିଭ୍ୟୁ ମିଟିଂରେ ଯୋଗ ଦେଇଥିଲେ।
ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପଣମାନଙ୍କୁ ଅନଲାଇନରେ ଆପ୍ଲାଏ କରିବେ, ପୁଣି ଟେଷ୍ଟିଂ ହେବା ଦରକାର। କିଛି ଜାଣିନଥିବା ଲୋକଙ୍କୁ ଡ୍ରାଇଭିଂ ଲାଇସେନ୍ସଟି ଆଉ ଦିଆହେଇପାରିବନି, ସେ କଥାର ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଆଜି ଫୁଲବାଣୀରେ ମଧ୍ୟ ଏଡିଟିଏସ୍ରେ ମଧ୍ୟ ଅଟୋମେସନ୍ ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟର ମଧ୍ୟ ଆଜି ମଧ୍ୟ ଉଦ୍ଘାଟନ ହେଲା।
ବ୍ରହ୍ମପୁରର ଏକ ଘରୋଇ ସ୍କୁଲ ପରିସରରେ 36ତମ କ୍ରୀଡ଼ା ଉତ୍ସବ ପାଳିତ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷା ଧାରାଶ୍ରୀ ପାଢ଼ୀ ଯୋଗଦେଇ କୃତି କ୍ରୀଡ଼ାବିତ୍ମାନଙ୍କୁ ମାନପତ୍ର ସହିତ ମେଡାଲ ପ୍ରଦାନ କରିଥିଲେ। ଆଠମଲ୍ଲିକ ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ମେହେର କ୍ରୀଡ଼ା ମହୋତ୍ସବକୁ ଉଦ୍ଘାଟନ କରିଥିଲେ। 2 ଦିନ ବ୍ୟାପୀ ଏହି କ୍ରୀଡ଼ା ମହୋତ୍ସବରେ ସମୁଦାୟ 36ଟି ଇଭେଣ୍ଟରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଦିନିକିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ମଣ୍ଡି ପରିଦର୍ଶନ କରିଛନ୍ତି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ। ମଣ୍ଡି ପରିଦର୍ଶନ ସହିତ ଧାନ ଆଣିଥିବା ଚାଷୀମାନଙ୍କ ସହିତ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବହୁ ବିଜେପି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
କହିଥିଲେ 35 ଭାଗ ଜମିକୁ ଜଳସେଚିତ କରିବେ, କଲେ ନାହିଁ। କିନ୍ତୁ ମୋହନ ମାଝୀ ସରକାର, ବିଜେପି ସରକାର ଆସିବାର ଏକ ଘଣ୍ଟା ଭିତରେ ନିର୍ଣ୍ଣୟ କଲା ଯେ 3100 ଟଙ୍କା ଧାନ କ୍ୱିଣ୍ଟାଲ ଚାଷୀମାନଙ୍କୁ ଦିଆଯିବ। ଆଜି ଦିଆଯାଉଛି।
ବ୍ରହ୍ମପୁର ଭାରତ ବିକାଶ ଭବନଠାରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ଶିବିରର ଉଦ୍ଘାଟନ କରିଥିଲେ। ଭାରତ ବିକାଶ ପରିଷଦ ଏବଂ ସାନ୍ ଆଣ୍ଡ ନୀଲ୍ ଫାଉଣ୍ଡେସନର ମିଳିତ ସହଯୋଗରେ ଏହାର ଆୟୋଜନ କରାଯାଇଥିଲା।
ବ୍ରହ୍ମପୁରରେ ଇଏ ବହୁତ ପୁରୁଣା ବ୍ରାଞ୍ଚ ଏଟା। ପ୍ରତିବର୍ଷ ଏ ବ୍ରାଞ୍ଚରେ ଆମର ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ଆଉ ପିଲାମାନଙ୍କ ପାଇଁ କୁଇଜ୍ କମ୍ପିଟିସନ୍, ସଙ୍ଗ କମ୍ପିଟିସନ୍ ସବୁ, କନ୍ୟା ପୂଜନ କାର୍ଯ୍ୟକ୍ରମ, ଏସବୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହୁଏ ପ୍ରତିବର୍ଷ।
ସମ୍ବଲପୁର ଲୋକ ମହୋତ୍ସବ ପାଇଁ ଶୋଭାଯାତ୍ରା। ଶୋଭାଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ କଳାକାରମାନେ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲାପାଳ ଏବଂ କମିଶନର ଏହି ସାଂସ୍କୃତିକ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ।
ସେସନ୍ ଏଠି ଆରମ୍ଭ କରିକି ଇଏ ଲୋକ ମହୋତ୍ସବର ଶୁରୁଆତ ହେଉଛି। ଆଗାମୀ 5 ଦିନ ଧରି ଆମର ଲୋକ ମହୋତ୍ସବର ଯୁବା ମହୋତ୍ସବ ଚାଲିବ। ସମ୍ବଲପୁରବାସୀଙ୍କ ଅନୁରୋଧ, ଆପଣ ଆସିକି ଇଏ ଲୋକ ମହୋତ୍ସବର ଆନନ୍ଦ ଲୁଟନ୍ତୁ।
ପୁରୁଣା ବ୍ରହ୍ମପୁର ସରକାରୀ ପୌର ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। 1974 ମ୍ୟାଟ୍ରିକ୍ ଛାତ୍ର ସଂସଦ ପକ୍ଷରୁ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ପ୍ରଫେସର ବିଷ୍ଣୁ ଚୌଧୁରୀ, ମେୟର ସଂଘମିତ୍ରା ଦଳେଇ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ ଏଇଥିପାଇଁ ଯେ ଏ ବିଦ୍ୟାଳୟରୁ ଆମେ ଯେଉଁ ଛାତ୍ର ମେଟ୍ରିକ୍ ପର୍ଯ୍ୟନ୍ତ ପାଠ ପଢ଼ି ବିଭିନ୍ନ ମାନେ ସମାଜର ବିଭିନ୍ନ ବିଭାଗରେ କାର୍ଯ୍ୟ କରି ପ୍ରତିଷ୍ଠା ଲାଭ କରିଛୁ। ତେଣୁ ଏହି ବିଦ୍ୟାଳୟ ଆମ ପାଇଁ ସନ୍ଦୀପନୀ ଆଶ୍ରମ ସଦୃଶ। ତେଣୁ ଆମର ମୁଖପତ୍ର ନାମ ସନ୍ଦୀପନୀ ସୁଧା ରଖିଛୁ।
ଶ୍ରମିକ ନେତା ତଥା କଟକର ପୂର୍ବତନ ବିଧାୟକ ବିଶ୍ୱନାଥ ପଣ୍ଡିତଙ୍କ 106ତମ ଜୟନ୍ତୀ ସମାରୋହ ପାଳିତ ହୋଇଛି। ଏହି ଅବସରରେ ବିଶ୍ୱନାଥ ପଣ୍ଡିତ ସ୍ମୃତି ପରିଷଦ ପକ୍ଷରୁ କଟକର ବିଭିନ୍ନ ସ୍ଥାନରେ ଜୟନ୍ତୀ ପାଳିତ ହୋଇଛି। ଏଥିରେ ଅନେକ ଲୋକେ ଉପସ୍ଥିତ ରହି ବିଶ୍ୱନାଥଙ୍କ ସ୍ମୃତିଚାରଣ କରିଥିଲେ।
ତଳ ସ୍ତରରେ ଥିବା ବ୍ୟକ୍ତିବିଶେଷଙ୍କୁ ମୁଖ୍ୟ ସ୍ତରକୁ ଆଣି ସେମାନଙ୍କୁ ଥଇଥାନ କରିବା ଏବଂ ତାଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଦେବା ପାଇଁ ସମାଜରେ ଯେଉଁଭଳି ସଂଗ୍ରାମ କରିଥିଲେ ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତ।
ସୁନ୍ଦରଗଡ଼ ଜିଲ୍ଲା ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଝୁମିଲେ ଦର୍ଶକ। ଏହି ଅବସରରେ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ଅନେକ କଳାକାର ଯୋଗଦେଇ ନୃତ୍ୟ ପରିବେଷଣ କରିଥିଲେ।
ବହୁତ ଚମତ୍କାର ପ୍ରଦର୍ଶନ କରୁଛନ୍ତି ଏବଂ ତାର ମାର୍କେଟିଂ ମଧ୍ୟ ଅନଲାଇନରେ ଆମାଜନ ଏବଂ ଅନ୍ୟ ଆପାରାଟସ୍ ମାଧ୍ୟମରେ ବି କରୁଛନ୍ତି।
ଅନେକ SHG ଭାଇ ଭଉଣୀମାନେ ଆମର ତାଙ୍କର ସାମଗ୍ରୀ ତିଆରି କରିଛନ୍, ଗାଁ ଗ୍ରାମାଞ୍ଚଳରେ ସେଇଟା ପ୍ରଦର୍ଶିତ କରିଛନ୍।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 24ତମ ବାର୍ଷିକୋତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ, ଦିଗପହଣ୍ଡି ବିଧାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବାର୍ଷିକ ମୁଖପତ୍ର ଆହ୍ୱାନ ଉନ୍ମୋଚିତ ହୋଇଥିଲା। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ବିଧାୟକଙ୍କ ସମୀକ୍ଷା ବୈଠକ। ବିଶ୍ୱବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ବିଧାୟକ କଳିକେଶ ନାରାୟଣ ସିନ୍ଧୁ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ।
ଟଙ୍କା ଦେଇନି, ଗଭର୍ଣ୍ଣମେଣ୍ଟ ମଧ୍ୟ ଷ୍ଟେପ୍ସ ନେଉଛି ଦେବା ପାଇଁ। ଏଇଥିପାଇଁ ଯେଉଁ ଆମର ଯେଉଁ ଏକାଡେମିକ୍ ବିଲ୍ଡିଂଟା ତିଆରି ହେଉଛି, ସେଇଗୁଡ଼ାକ ଟିକେ ଡିଲେ ହେଇଛି। ସେଇଟା ଡିଲେ ହେବା ଫଳରେ ଆମର ବର୍ତ୍ତମାନ କ୍ଲାସରୁମ୍ ବହୁତ ସର୍ଟେଜ୍, ପିଲାଙ୍କ ନମ୍ବର ବି ବଢ଼ିଲାଣି।
ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଆମକୁ 8-10ଟା ରୁମ୍ ଦିଅନ୍ତୁ, ଆମେ ସେଇଠି କ୍ଲାସ୍ କରିବୁ।
ପୁଲିସ ବିଭାଗ ଆଉ ମ୍ୟୁନିସିପାଲିଟି ସାଙ୍ଗରେ ମିଶିକରି ବ୍ୟାରିକେଡିଂ ମେନ୍ ରୋଡ ଉପରେ, ଷ୍ଟ୍ରିକ୍ଟ ପୁଲିସ ପେଟ୍ରୋଲିଂ ଆଉ କ୍ୟାମ୍ପସ୍ ଭିତରେ ଷ୍ଟ୍ରିଟ୍ ଲାଇଟ୍ ଆଉ CCTV କ୍ୟାମେରାର ସୁବିଧା କରାଯିବା।
ରେଢ଼ାଖୋଲ ଭୀମଭୋଇ କଲେଜରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୁବ ରେଡ୍କ୍ରସ୍, ଜାତୀୟ ସେବା ଯୋଜନା ଏବଂ ଏନ୍ସିସି ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀମାନଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ ଅତିଥି। ଗଞ୍ଜାମ ଜିଲ୍ଲା ସୋରଡ଼ା ଲାୟନ୍ସ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିଲେ। ରକ୍ତଦାନ କରି ଲୋକଙ୍କ ଜୀବନ ବଞ୍ଚାଇବା ଏହାର ଲକ୍ଷ୍ୟ।
କିଛି ବି ସହ୍ୟ କରିପାରୁନାହାନ୍ତି, ତାର ଅନ୍ୟକୁ ରକ୍ତ ଟୋପାଇ ଦେଇ ମହତ୍ଵପୂର୍ଣ୍ଣ କରିବାର ଆବଶ୍ୟକ ରହିଛି। ମୁଁ ଆଶା କରିବି ସୋରଡ଼ା ମାଟିର ଯୁବପିଢ଼ି ଏଥିପାଇଁ ଯତ୍ନବାନ ହେବେ।
ବହୁତ ଘାତ ପ୍ରତିଘାତ ଦେଇ ଗତି କରୁଛି, କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ଏଇ ଯେଉଁ ଅବହେଳିତ ଲୋକଙ୍କର ଇଏ ପାଇଁ I camp କରାହେଉଛି, ପରମାନେଣ୍ଟ ଗୋଟେ I screening centre ମଧ୍ୟ କରାହେଇଛି, ଆଉ ଏବେ ବ୍ଲଡ କ୍ୟାମ୍ପ ଆରମ୍ଭ ହେଇଛି।
କଟକ ଶ୍ରୀରାମଚନ୍ଦ୍ର ଭବନରେ ପୂର୍ବତନ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ 99ତମ ଜୟନ୍ତୀ ପାଳିତ ହୋଇଛି। ଜାନକୀ ବଲ୍ଲଭ ପଟ୍ଟନାୟକ ଜୟନ୍ତୀ କମିଟି ପକ୍ଷରୁ ଜୟନ୍ତୀର ପାଳନ କରାଯାଇଥିଲା। ଜାନକୀ ବଲ୍ଲଭ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିଥିଲେ ଅତିଥି। ପୁରୀରେ 29ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ଉଦ୍ଘାଟିତ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଏବଂ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟିର ମିଳିତ ସହଯୋଗରେ ମେଳା ଆୟୋଜିତ ହୋଇଛି। 12 ତାରିଖ ପର୍ଯ୍ୟନ୍ତ ଚାଲିବ ରାଜ୍ୟର ଏହି ଦ୍ୱିତୀୟ ବୃହତ୍ ମେଳା।
ପୁସ୍ତକ ପ୍ରେମୀମାନଙ୍କ ଚାହିଦା ଯାହା ଆମେ ସୃଷ୍ଟି କରି ଆସିଛୁ, ତାଠାରୁ ଆମେ ସୁଫଳ ନିଶ୍ଚିନ୍ତ ପାଇବୁ ବୋଲି ଆଶା ରଖୁଛୁ।
ପୁସ୍ତକ ମେଳା ଆମେ ସବୁବେଳେ ଆସୁ, ଭଲ ଲାଗେ। ବହି ଝିଅ ପାଇଁ ବି ଦରକାର, ସେଥିପାଇଁ କିଛି ବହି ଦେଖିକି ନେଇକି ଯିବୁ ଆଉ।
ଝାଡ଼ଖଣ୍ଡରୁ ବାଲେଶ୍ୱରକୁ ବେଆଇନ ମଦ ଚାଲାଣ ବେଳେ ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ 11 ଲକ୍ଷ ଟଙ୍କାର ମଦ ଜବତ ହେବା ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଟିକସ ଫାଙ୍କି ସେମାନେ ଏହି ମଦ ଆଣୁଥିଲେ। ଭଦ୍ରକ ଷ୍ଟେସନ ସମ୍ମୁଖରେ ଅଘଟଣ। କାମ ଶେଷ କରି ବାଇକ୍ରେ ଘରକୁ ଫେରୁଥିବା ବେଳେ ଗୁଡ଼ି ମାଞ୍ଜା ସୂତା ଲାଗି ଯୁବକ ଆହତ। ଯୁବକଙ୍କର ମୁଣ୍ଡ ଏବଂ ଆଖି ପତାରେ ଗଭୀର ଆଘାତ ଲାଗିଛି। ବାଲିଗୁଡ଼ା ସହରରେ 5 ମାସ ହେବ କାମ କରୁଥିବା ଜଣେ ରାଜମିସ୍ତ୍ରୀ ନିଖୋଜ ଥିବା ଅଭିଯୋଗ। ନିଖୋଜ ରାଜମିସ୍ତ୍ରୀ ହେଲେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ନିମାପାଟଣା ଗାଁର ମାଧବ ମାଝୀ। ମାଧବ ଗତ ଦେଢ଼ ମାସ ହେବ ନିଖୋଜ ଥିବା ନେଇ ତାଙ୍କ ପୁଅ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
କାର୍ତ୍ତିକ ପୂର୍ଣ୍ଣମୀକି ସେ ଗାଁକୁ ଯାଇଥିଲେ, 2 ଦିନ ରହି ବାଲିଗୁଡ଼ା ପୁଣି ଫେରିଥିଲେ। ଆସିବା ପରେ 2-4 ଦିନ କାମ କରିବା ପରେ ସିଏ ଘରକୁ ଦୁଇଥର କଲ୍ କରିଥିଲେ। ଘରକୁ କଲ୍ କରିଥିଲେ, ତାପରେ ଏବେ ଦେଢ଼ ମାସ ହେବ ଆଉ ତାଙ୍କ ସହିତ କିଛି ଯୋଗାଯୋଗ ଆମର ନାହିଁ। ବାଲିଗୁଡ଼ା ଆସି ଆମେ ବହୁତ ଖୋଜାଖୋଜି କରିବା ଫଳରେ ପାଇନଥିଲୁ। ଶେଷକୁ ବାଲିଗୁଡ଼ା ଥାନାରେ ଆମେ ଦ୍ୱାରସ୍ଥ ହେଇଥିଲୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରେମୁ ଛକ ନିକଟରେ ଦୁର୍ଘଟଣା। ବିଳମ୍ବିତ ରାତିରେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ରାସ୍ତା ଉପରେ ଜଳିଗଲା ସୁଇଫ୍ଟ କାର୍। ଅଳ୍ପକେ ବର୍ତ୍ତିଲେ ଚାଳକ ସମେତ 3 ଜଣ। ବାଇକ୍ ଆରୋହୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କଟକ ମାତୃଭବନ ନିକଟରେ ଅଘଟଣ। ନିର୍ମାଣାଧୀନ ଓପନ୍ ଡ୍ରେନ୍ କଲଭର୍ଟ କାମ ଚାଲିଥିବା ବେଳେ ଅଘଟଣ। କାମ ଚାଲୁଥିବା ବେଳେ ୱାଟକୋରୁ ପ୍ରବଳ ପାଣି ଆସି ଭୁଶୁଡ଼ିଗଲା ଡ୍ରେନ୍। 2 ଜଣ ଶ୍ରମିକ ଆହତ ଥିବା ସୂଚନା।
କାମ ହେଉଥିଲା, ବ୍ରିଜ୍ କାମ ହେଉଥିଲା। ଆମର ଗୋଟେ କପର ଡ୍ୟାମ୍ ଆଗରେ ପକେଇଥିଲୁ। କପର ଡ୍ୟାମ୍ରେ ଏତେ ଜୋର ଫୋର୍ସ ଆସିଲା ପାଣିର, ମାନେ ଯେହେତୁ ସକାଳ ପାଣିର ଫୋର୍ସଟା ଅଧିକା ହୁଏ, ସେ ଫୋର୍ସ ଆସି କପର ଡ୍ୟାମ୍ଟା ଭାଙ୍ଗିଗଲା। ଭାଙ୍ଗିଗଲା ଭିତରେ ଆମର ପିଲା ମାନେ ଟିକେ ଆକ୍ଚୁଆଲି ଇନବାଲାନ୍ସିଂ ହେଇଗଲା।
ମସଲା ପକାଉଥିଲା, ମସଲା ଅଧିକା ହେଇଯାଇଛି, ଗୋଟେ ସାଇଡ଼୍ ହେଇଛି, ଆଉ ଗୋଟେ ସାଇଡ଼୍ ପିଲା 2 ଜଣ ଥିଲା। 300 କିଲୋମିଟର ଯଦି ପବନ ଆସେ, ସେ ଶବ୍ଦ ହେଲା, 2 ଜଣ ପିଲା ଘୁଷୁଡ଼ି ପଡ଼ିଲା। ତ ପିଲାଟା 2 ଜଣ 3 ଜଣ ଥିଲା, ବୋଲେ ସେ ପିଲାଟା ଭଲ ଅଛି।
କଟକ ଜିଲ୍ଲା ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ ବନ୍ଦାଳ ନିକଟରେ ଦୁର୍ଘଟଣା। ଶୁଖୁଆ ବୋଝେଇ ଟ୍ରକ୍ ଚକା ଫାଟିଯିବାରୁ ରାଜପଥ ଉପରେ ଓଲଟି ପଡ଼ିଲା ଟ୍ରକ୍। ଦୁର୍ଘଟଣାରେ ଚାଳକ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଖଇରା ବ୍ଲକର 12 ପଞ୍ଚାୟତର ଲୋକଙ୍କୁ ନେଇ ନୂତନ ବ୍ଲକ ପ୍ରତିଷ୍ଠା ପାଇଁ ବୈଠକ ଅନୁଷ୍ଠିତ। ବାରାପୁର ଦୁର୍ଗା ମଣ୍ଡପରେ ଯୁବ ନେତା କୈଳାସ ଚନ୍ଦ୍ର ମାଝୀଙ୍କ ଆହ୍ୱାନ କ୍ରମେ ବୈଠକ ଆୟୋଜିତ ହୋଇଥିଲା। ଏଥିରେ 12ଟି ପଞ୍ଚାୟତର ଲୋକଙ୍କ ସମେତ ଅନେକ ଲୋକେ ଉପସ୍ଥିତ ରହିଥିଲେ।
ସରଳୀକରଣ କରିବା ପାଇଁ ବଡ଼ ବଡ଼ ବ୍ଲକକୁ ବିଭାଜନ କରି ତାକୁ ବିଭାଜନ କରିବା ପାଇଁ ସେଇ ମର୍ମରେ ଯେହେତୁ ବାଲେଶ୍ୱର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଖଇରା ବ୍ଲକ ଆଜି ନିଶ୍ଚିତ ବିଭାଜନରେ ହେବ ଏବଂ ଏଥିରେ ଡୁଙ୍ଗୁରା ବ୍ଲକ ହେବ।
ବର୍ତ୍ତମାନ ରାଜ୍ୟ ସରକାରଙ୍କର ବ୍ଲକ ଡିଭାଇଡ଼ ମାନେ ବ୍ଲକ ସମ୍ପ୍ରସାରଣ ହେବ। ତେଣୁ ଆମେ ସେଇଥିପାଇଁ ଯେହେତୁ ଖଇରା ବ୍ଲକ ବହୁତ ବଡ଼ ବ୍ଲକ, ଭୋଗରାଇ ଫାଷ୍ଟ ଅଛି, ତାପରେ ଆମର ଖଇରା ଅଛି, ତେଣୁ ଆମର ନିଶ୍ଚିତ ଡିଭାଇଡ଼ ହେବ।
ବଲାଙ୍ଗୀର ପାଟଣାଗଡ଼ରେ 7 ଦିନରେ ପହଞ୍ଚିଛି ଧନୁଯାତ୍ରା। ସପ୍ତମ ଦିନରେ ରାଜ୍ୟ ଅତିଥି ଭାବରେ ପାଟଣାଗଡ଼ ପୂର୍ବତନ ବିଧାୟକ ସରୋଜ ମେହେର ଏବଂ ତହସିଲଦାର ରୁଦ୍ରମୋହନ ନାୟକ ଯୋଗ ଦେଇଥିଲେ।
ନଗରୀ କାର୍ଯ୍ୟକ୍ରମ ଆଜି କରିଛନ୍। ଆଜି ବହୁତ ଖୁସି ଅନୁଭବ କରୁଛେ ଯେ ଆଜି ପାଟଣାଗଡ଼ ଏନ୍ଏସି ଆଜି ଗଙ୍ଗାଧର ପାର୍କ ଠାନ ଆୟୋଜିତ ହେଉଛି ଆମର କଂସ ଦରବାର, ଯେନ୍ଥିରେ କି ବହୁତ ଗୁଡ଼ିଏ ଅଞ୍ଚଳର ଲୋକ ଆସିକିରି ଉପଭୋଗ କରୁଛନ୍।
ବହୁତ ବଢ଼ିଆ ଲାଗୁଛେ ମତେ। ଆମ ଏଠାନେ 3 ବର୍ଷ ହେଲାନ ଗୋପପୁର ଉଲବା ହେଇଛେ। ବହୁତ ଖୁସ ଲାଗୁଛେ ମତେ। ବହୁତ ଲୋକ ବି ଭିଡ଼ ହଉଛନ୍, ଦେଖିବାର୍ ଲାଗି ଆଉଛନ୍।
ଭଞ୍ଜନଗର ସହରରେ ପଥ ମହୋତ୍ସବ କାର୍ଯ୍ୟକ୍ରମ। ସଡ଼କ ସୁରକ୍ଷା ବାର୍ତ୍ତା ନେଇ ବିଭିନ୍ନ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ। ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ।
ଆମ ବକ୍ତାମାନେ ବିଭିନ୍ନ ବାର୍ତ୍ତା ଦେଇଥିଲେ, ଯେମିତି ଆମର ସମସ୍ତେ ଆୱାରନେସ୍ ହେବେ, ଜଷ୍ଟ ଲାଇକ୍ ଆମର ଯେମିତି ହେଲମେଟ୍ ୟୁଜ୍ କରିବେ, ମୋବାଇଲ ଫୋନ୍ ୟୁଜ୍ କରିବେ ନାହିଁ, ଅଣ୍ଡର ଡ୍ରାଇଭିଂ କରିବେ ନାହିଁ।
ହେଲମେଟ୍ ପିନ୍ଧିଥିବେ ଆପଣମାନେ ଦେଖିଥିବେ, ତାର ତଳ କ୍ଲିପ୍ ଲଗେଇ ନଥିବେ। ଆଉ କେତେବେଳେ ହେଲମେଟ୍ ଲୋକମାନେ ଓହଳେଇକିରି ହ୍ୟାଣ୍ଡେଲ ଯାଉଥିବେ, କୋଉଠି ଚେକିଂ ପଡ଼ିଲେ ହିଁ ହେଲମେଟ୍ ପିନ୍ଧିବେ। ଇଏ ହେଉଛି ସଚେତନତା ଅଭାବରୁ ଦୁର୍ଘଟଣା ଘଟୁଛି।
ରାଜଧାନୀକୁ ଫେରିଲା ପଥୋତ୍ସବ। ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଜନପଥରେ ଲାଗିଲା ଲୋକଙ୍କ ଭିଡ଼। ଉତ୍ସବରେ ନାଚ ଗୀତ ସହିତ ସଚେତନତା ବାର୍ତ୍ତା ବାଣ୍ଟିଲେ ୟୁଏମ୍ଏସ୍ୟୁ କର୍ମଚାରୀ। କର୍ମଚାରୀମାନେ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସଂକ୍ରାମକ ରୋଗ ଏବଂ ଖାଦ୍ୟ ସମ୍ପର୍କିତ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଏଥିରେ epidemiologist, food safety expert, communication specialist, entomologist ଆଦି ସାମିଲ ହୋଇଥିଲେ। ହ୍ୟାପି ଫିଟ୍ ସ୍ପୋର୍ଟସ୍ ଫାଉଣ୍ଡେସନ ପକ୍ଷରୁ ସମ୍ବଲପୁର ହ୍ୟାପି ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ 5 କିଲୋମିଟର, 10 କିଲୋମିଟର ଏବଂ 21 କିଲୋମିଟର ଦୂରତାକୁ ନେଇ ମାରାଥନ କାର୍ଯ୍ୟକ୍ରମ ହୋଇଥିଲା। ସୁସ୍ଥ ସମ୍ବଲପୁର ଏବଂ କ୍ଲିନ୍ ସମ୍ବଲପୁର ବାର୍ତ୍ତା ନେଇ ମାରାଥନ କରାଯାଇଥିଲା।
ସମ୍ବଲପୁର ବାଗି ଜାଗାକେ 2 ନମ୍ବର ଏଡିସନ ଆନିକିରି ଆଜି ଆମର ସମସ୍ତ ସମ୍ବଲପୁରବାସୀଙ୍କୁ ଗୌରବାନ୍ୱିତ କରିଛନ୍। ଏଇଟା ଗୋଟେ ପ୍ରେରଣାଦାୟକ କାର୍ଯ୍ୟକ୍ରମ।
ଆମେ ଆନିମାଲ ଆକ୍ଟିଭିଷ୍ଟ ଆଉ ଆନିମାଲ ପାଇଁ ଆମେ ଆମର ଗୋଟେ ଫିଡିଂ ଡ୍ରାଇଭ୍ ଗୁଡାକ ବି କରୁଛୁ। ଆମେ ଆଇଆଇଏମ୍ ସମ୍ବଲପୁର ସହିତ ବି ଆସୋସିଏଟ୍ ହେଇକି 300 ପ୍ଲାଣ୍ଟେସନ କରୁଛୁ।
ଦିନିକିଆ ବାଲିଗୁଡ଼ା ଗସ୍ତରେ ମନ୍ତ୍ରୀ ବିଭୂତିଭୂଷଣ ଜେନା। ଏହି ଅବସରରେ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଦଳୀୟ କର୍ମୀଙ୍କ ସହିତ ଅଞ୍ଚଳର ବିକାଶ ନେଇ ଆଲୋଚନା କରିଥିଲେ ମନ୍ତ୍ରୀ।
ଗ୍ରାଫାଇଟ୍ ଅଛି, ବକ୍ସାଇଟ୍ର ବି ଏକ୍ସପ୍ଲୋରେସନ୍ ଚାଲିଛି। ବକ୍ସାଇଟ୍ ବି ମୁଁ ଭାବୁଛି, ମୋତେ ଲାଗୁଛି ଯେ କନ୍ଧମାଳ ଜିଲ୍ଲାରେ ମାନେ ଖଣିଜରେ ଭରପୁର କନ୍ଧମାଳ ଜିଲ୍ଲା, ୟାର ମଧ୍ୟ ଆଗାମୀ ଦିନରେ ଲାଭ ଦେବ ଆମ ଜିଲ୍ଲା ପାଇଁ।
ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ସର୍କିଟ ହାଉସ୍ରେ ଜିଲ୍ଲା କଂଗ୍ରେସର ପ୍ରେସମିଟ୍। ଏଥିରେ ରାଜ୍ୟ କଂଗ୍ରେସ ଷ୍ଟିଅରିଂ କମିଟି ସଂଯୋଜକ ଇଞ୍ଜିନିୟର ମହମ୍ମଦ ମୁକିମ ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କ୍ୟାଡମ କୃଷକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
କୋଉଠି ଚାଷୀଙ୍କର ଯେଉଁ ଋଣ ପଇସା ହେଉ, ବୀମା ପଇସା ହେଉ, କ୍ଷୟକ୍ଷତି ହେଉ, ମଣ୍ଡିରେ ଧାନ ବିକ୍ରି କରିବା ହେଉ, ଏ ଅବ୍ୟବସ୍ଥା ଭିତରେ ଚାଲିଛି, ଯେଉଁଥିପାଇଁ ଚାଷୀକୁଳ ହତୋତ୍ସାହ ହୋଇଛନ୍ତି।
ଯଦି ରିଲିଫ ବୋର୍ଡ଼ରେ କୌଣସି ଅସୁବିଧା ଅଛି, ପ୍ରତିବନ୍ଧକ ହେଉଛି, ଆମେ ଡିମାଣ୍ଡ କରୁଛୁ ରାଜ୍ୟ ସରକାର ଆଣନ୍ତୁ, ଆମେ ମଧ୍ୟ ତାକୁ ସମର୍ଥନ କରିବୁ ଯେ ଚାଷୀଙ୍କ ସୁରକ୍ଷା ପାଇଁ ରିଲିଫ ବୋର୍ଡ଼ର ସଂଶୋଧନ ଯଦି ନ ଆଣିବେ ବିଧାନସଭାରେ, ସେ ଯେଉଁ ଆପଣ ବାଘ ଚାଷୀ ଯେଉଁମାନେ ଅଛନ୍ତି ସେମାନେ ଆଉ ପାଇପାରିବେ।
ଜଗତସିଂହପୁରରେ ମୃତ ଚାଷୀଙ୍କ ପରିବାରକୁ ଭେଟିଲେ ରାଜ୍ୟ କଂଗ୍ରେସ ପ୍ରତିନିଧି ଦଳ। ମୃତ ଯୁବ ଚାଷୀ କୃତିବାସ ସ୍ୱାଇଁଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି।
ଘରକୁ ଯାଇଥିଲୁ ଯିଏ ଆତ୍ମହତ୍ୟା କରିଛନ୍ତି ତା କାରଣ ଖୋଜିବା ପାଇଁ, ଏବଂ 2 ଏକର ଜମିରେ ତାଙ୍କର ଯେଉଁ କ୍ଷୟକ୍ଷତି ହେଲା ଏବଂ ଋଣ ସୁଝିବା ପାଇଁ ସେ ଯେଉଁ ଜମିର କ୍ଷୟକ୍ଷତିକୁ ନେଇକି ସେ ବିଚଳିତ ହୋଇଗଲେ ଏବଂ ଆତ୍ମହତ୍ୟା କରିଲେ।
ବୌଦ୍ଧ ଜିଲ୍ଲା ଗସ୍ତରେ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ବିଭିନ୍ନ ୱାର୍ଡ ବୁଲିବା ସହିତ ରୋଗୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏଥିରେ ବିଧାୟକ, ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ।
40% ପୁରା ଷ୍ଟ୍ରେନ୍ଥର 40% ଭେକେନ୍ସିରେ ପୁରା ଓଡ଼ିଶା ପ୍ରଦେଶ ଚାଲିଛି ଏବଂ ବହୁତ ଜିଲ୍ଲାରେ ମଧ୍ୟ ପାଖାପାଖି 50% ଡକ୍ଟର ଏବଂ ସ୍ପେଶାଲିଷ୍ଟ ବା ପାରାମେଡ଼ିକାଲ ଷ୍ଟାଫର ଅଭାବ ରହିଛି। ତାକୁ ପୂରଣ କରିବା ପାଇଁ ଆମେ କାର୍ଯ୍ୟକ୍ରମ ନେଉଛୁ ଏବଂ ମୁଁ ଆଗରୁ ମଧ୍ୟ କହିଥିଲି, ଏବେ ବି କହୁଛି ଯେ ବିଗତ ସରକାରର ଏହା ଉତ୍ତରାଧିକାରୀ ସୂତ୍ରରେ ଆମେ ପାଇଛୁ, ତ ନିଶ୍ଚିତ ଭାବରେ ଏହାକୁ ସୁଧାରିବା ପାଇଁ କିଛି ସମୟ ଲାଗିବ।
ଆସନ୍ତା 10 ତାରିଖରେ ବାଲେଶ୍ୱର ନୋସି ବିଜନେସ୍ ପାର୍କରେ ବିଏନ୍ଆଇ ଧନୁଷ ଚାପ୍ଟର ପକ୍ଷରୁ ବିଲ୍ଡ ଅପ୍ 1.0 ସଂଯୋଗ କାର୍ଯ୍ୟକ୍ରମ କରାଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ବିଏନ୍ଆଇର ସଦସ୍ୟ ସଦସ୍ୟାମାନେ ସୂଚନା ଦେଇଛନ୍ତି। ବ୍ୟବସାୟିକ କାର୍ଯ୍ୟକଳାପର ଅଭିବୃଦ୍ଧି ପାଇଁ ଏ କାର୍ଯ୍ୟକ୍ରମ କରାଯିବ।
ଆର୍କିଟେକ୍ଚର ଠାରୁ ନେଇକି ଫାଇନାଲ ଇଣ୍ଟିରିୟର ଯାଇ, କଲରିଂ ଯାଇ, ଯେ ବି ଧରନ୍ତୁ ଆପଣ ଗୋଟେ ଘର ତିଆରି କରିବେ, ତ ଆପଣଙ୍କୁ ବିଭିନ୍ନ ରକମ ଲୋକ ଦରକାର, ବିଭିନ୍ନ ରକମ ଆସୋସିଏସନ ଦରକାର, ତ ସେ ଆସୋସିଏସନକୁ ଆମେ ଗୋଟେ ରୁଫରେ ପ୍ରୋଭାଇଡ କରିପାରିବୁ।
ସୁବର୍ଣ୍ଣପୁରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେୟାର ପକ୍ଷରୁ କସ୍ତୁରୀ 2025 ମହାସମାରୋହରେ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସମେତ ବହୁ ଅଧିକାରୀ ଉପସ୍ଥିତ ରହିଥିଲେ। ଜିଲ୍ଲାର 200ରୁ ଅଧିକ ଦିବ୍ୟାଙ୍ଗ ଏଥିରେ ସାମିଲ ଥିଲେ।
କ୍ରିଏଟିଭିଟି ଯେନ୍ତା ଅଛି, କିଏ ଆର୍ଟ କରବା, କିଏ ବାଲୁକା ଚିତ୍ର କରବା, କିଏ କାଗଜରେ କରବା, ସେମାନଙ୍କର ଲାଗି ତିନିଟା ଲର୍ଣ୍ଣିଂ କର୍ଣ୍ଣର କରାହେସି ଏବଂ ସେମାନେ ଇନେ ଶିଖିବେ ଏବଂ ଜାନବେ ତଥା କମନ୍ ପିଲା ଯେତେ ଲୋକ ଅଛନ୍ତି, ଯେମାନେ ସାଧାରଣ ବାଳକ, ତାଙ୍କର ସାଙ୍ଗେ ବି ମିଶିବେ।
ବୌଦ୍ଧ କଚେରୀ ପଡ଼ିଆଠାରେ ବୌଦ୍ଧ ମହୋତ୍ସବ ପଲ୍ଲୀଶ୍ରୀ ମେଳାର ତୃତୀୟ ସନ୍ଧ୍ୟା ଅନୁଷ୍ଠିତ। ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ସାଂସ୍କୃତିକ କଳା ପରିଷଦର କଳାକାରମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ।
ଲୋକଲୋଚନକୁ ଆଣିବା ପାଇଁ ଗୋଟେ ଟେକ୍ନୋଲୋଜିର ବ୍ୟବହାର ଦରକାର, ମାର୍କେଟିଂର ବ୍ୟବହାର ଦରକାର ଏବଂ ବୌଦ୍ଧ ମହୋତ୍ସବକୁ ଆଉ ରୁଦ୍ଧିମନ୍ତ କରିବା ପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତେ ମିଳିମିଶି ପ୍ରୟାସ କରିବା।
यहाँ पे आके बहुत अच्छा लगा। स्टेज भी बहुत अच्छा है। पहले बार भी आया था और इस बार भी आया है, तो बहुत सुंदर है, बहुत सुंदर है और बहुत आदमी भी, बहुत भीड़ है। बहुत अच्छा लगा देख के। हम लोग बिहू परफॉर्मेंस के लिए आए हैं।
ପୁରୀ ଜିଲ୍ଲା ପିପିଲି ଦାଣ୍ଡମୁକୁନ୍ଦପୁରଠାରୁ ରାଜତି ଗାଁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ କରାଯାଇଛି। ଏହି ସଡ଼କର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। 3 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ସଡ଼କ ନିର୍ମିତ ହୋଇଛି।
ଦାଣ୍ଡମୁକୁନ୍ଦପୁରଠାରୁ କସରଦା ଏଇ ଯେଉଁ ରାସ୍ତାଟି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ପ୍ରଶସ୍ତିକରଣ କରାଗଲା। ଏହାଦ୍ୱାରା ଏ ପାଖାପାଖି ତିନି ଚାରୋଟି ପଞ୍ଚାୟତ ସହିତ ଆମର ଚନ୍ଦ୍ରାଇପୁର, ରୂପଦେଇପୁର ବିଭିନ୍ନ ଲୋକ ଏପଟେ ଭୁବନେଶ୍ୱର ଯିବା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ସମସ୍ତଙ୍କୁ ଏମ୍ଫାସିସ୍ ସହିତ କହିଛନ୍ତି କି ନିଜ ନିଜ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ତାକୁ କେମିତି ଆଗକୁ ବଢ଼େଇକି ନେଇଯିବା, ତାର ଉଦ୍ଘାଟନ କରିବା, ଯେଉଁ ଗାଁ ଛାଡ଼ି ହେଇଯାଇଛି ତା ପାଇଁ ବି ବିଶେଷ ପ୍ରୟୋଜନ ସେ ତାଙ୍କର ବଜେଟରେ ଗତଥର କରିଥିଲେ, ଆପଣ ସବୁ ଦେଖିଥିବେ।
ଖୋର୍ଦ୍ଧା ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର 81ତମ ପ୍ରତିଷ୍ଠା ଦିବସ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକଙ୍କ ସହିତ ବହୁ ଶିକ୍ଷାବିତ୍ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଜାନୁଆରୀ 6 ତାରିଖରୁ ଆରମ୍ଭ ହେବ ନୃତ୍ୟ ଗୀତର ମହାପାର୍ବଣ ସୁବର୍ଣ୍ଣ ଲୋକ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା 2025। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାରମାନେ ଯୋଗ ଦେବାର ସୂଚନା ରହିଛି। ଏଥିରେ 300ରୁ ଉର୍ଦ୍ଧ୍ୱ କଳାକାର ଯୋଗ ଦେବା ନେଇ ପ୍ରେସମିଟ୍ରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମେ SHG ମାନଙ୍କର ଆରାଉଣ୍ଡ 120 ଷ୍ଟଲ୍ସ କରିବୁ, ଯାହାଦେହରେ ବିଭିନ୍ନ SHG products cell କରିବେ। ଦେନ୍ ଆମେ ଏଥର ଫୁଡ୍ ଫେଷ୍ଟିଭାଲ୍ ବି ଅର୍ଗାନାଇଜ୍ କରୁଛୁ, 40+ ଫୁଡ୍ ଷ୍ଟଲ୍ସ ରହିବ ଆଣ୍ଡ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସ୍ ବି ତାଙ୍କର ଷ୍ଟଲ୍ କରିବେ, ଯାହାଦ୍ୱାରା ତାଙ୍କ ସ୍କିମ୍ସର ପ୍ରଚାର ପ୍ରସାର ହେବ। ସେଟା 80 ନମ୍ବର ଅଫ୍ ଷ୍ଟଲ୍ସ ରହିବ।
କଟକ ଜିଲ୍ଲା ମାହାଙ୍ଗା ମଣ୍ଡଳ ଶିକ୍ଷା ଅଧୀନସ୍ଥ ଗୌଡ଼ପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସମ୍ବର୍ଦ୍ଧନା ସଭା। ସଭାରେ ପ୍ରଧାନ ଶିକ୍ଷୟିତ୍ରୀ ଲତା କୁମାରୀ ଲେଙ୍କାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଶିକ୍ଷୟିତ୍ରୀଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ବହୁତ ଖୁସି ଲାଗୁଛି। ମୁଁ ବିଶ୍ୱାସ କରିନଥିଲି କେବେ ବି ମୋତେ ଏତେ ଲୋକ ଭଲ ପାଆନ୍ତି ବୋଲି। ଆଜି ଏଇଟାକୁ ଅନୁଭବ କରୁଛି, ଦେଖୁଛି।
ଲତା କୁମାରୀ ଲେଙ୍କାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା କ୍ଲଷ୍ଟର ତରଫରୁ ଅର୍ପଣ ହେଉଥିଲା, ଯେଉଁଥିରେ ଅତିଥି ଭାବରେ ଆମ ବ୍ଲକର ABO ମାନେ ଏବଂ ବ୍ଲକର ସମସ୍ତ କର୍ମଚାରୀ, ଏହି ବିଦ୍ୟାଳୟର ପୂର୍ବତନ ଶିକ୍ଷକ, ଏ ଅଞ୍ଚଳର ମୁରବୀ, ବୁଦ୍ଧିଜୀବୀ ସମସ୍ତେ ଉପସ୍ଥିତ ରହି ଏବଂ ପିଲାମାନଙ୍କ ଗହଣରେ ତାଙ୍କର ବିଦାୟ ସମ୍ବର୍ଦ୍ଧନା ଉତ୍ସବକୁ ଆମେ ପାଳନ କଲୁ।
ପାରାଦୀପର ରାସ୍ତା କଡ଼ରେ ବେଆଇନ ପାର୍କିଂ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପାରାଦୀପଠାରେ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଏହା ପ୍ରକାଶ କରିଛନ୍ତି ଜଗତସିଂହପୁର ପରିବହନ ଅଧିକାରୀ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ।
ସବୁବେଳେ ଆମେ ରଙ୍ଗ ରୁଟ୍ରେ ଯାଉଛେ କହି ଲୋକଙ୍କୁ ସଚେତନ କଲା ପରେ ବି ଲୋକମାନେ ସେଇ ତାଙ୍କର ରଙ୍ଗ ରୁଟ୍ରେ ଯାଉଛନ୍ତି। ରଙ୍ଗ ରୁଟ୍ ଯିବା ଦ୍ୱାରା କ'ଣ ହେଉଛି? ବାଧ୍ୟ ଆକ୍ସିଡେଣ୍ଟ ହେଉଛି। ଲୋକମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି। ଏଇ ଯୋଉ ଜିନିଷ ଚାଲିଛି, ଧୀରେ ଧୀରେ ବଢି ବଢିକା ଚାଲିଛି। ସେଥିପାଇଁ ସଚେତନ କାର୍ଯ୍ୟକ୍ରମ ଚାଲିଛି।
ପ୍ରତ୍ୟେକ ଜନଗହଳିପୂର୍ଣ୍ଣ ରାସ୍ତା ମଧ୍ୟରେ ହେଉ କିମ୍ବା କୌଣସି ରୁରାଲ ବେଲ୍ଟ ମଧ୍ୟରେ ହେଉ, ଏସବୁ ସଚେତନତା କରାଯିବ ଆଉ ଲୋକମାନଙ୍କ ଭିତରେ ଜଣାଇବାକୁ ଚେଷ୍ଟା କରିବୁ ଏଇ ଯେଉଁ ନିୟମ ମାନ୍ୟ ଯେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ।
ପୁରୀ ଅସ୍ତରଙ୍ଗର ନରେନ୍ଦ୍ର ଷ୍ଟାଡିୟମଠାରେ ଜାନୁଆରୀ 26 ତାରିଖଠାରୁ ଆରମ୍ଭ ହେବ 32ତମ ରାଜ୍ୟସ୍ତରୀୟ ସାରଳା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଥିରେ ରାଜ୍ୟର ପଛା ପଛା 8ଟି ଦଳ ଖେଳିବା ସହିତ ମନୋନୀତ ହେବା ସହିତ ଖେଳାଳିମାନଙ୍କୁ ବିଭିନ୍ନ ବିଭାଗରେ ଅର୍ଥରାଶି ପ୍ରଦାନ ପାଇଁ ଆୟୋଜକମାନେ ବ୍ୟବସ୍ଥା କରିଛନ୍ତି।
ସ୍ପୋର୍ଟିଂ କ୍ଲବ ତରଫରୁ, ଅଞ୍ଚଳ ତରଫରୁ ଯେ ତାକୁ କେମିତି ଆକର୍ଷଣୀୟ କରିବା ପାଇଁ ପ୍ରତିବର୍ଷ ପରି ଚଳିତ ବର୍ଷ ଡ୍ୟାନ୍ସିଂ ରୁମ୍, ଓସି ଅମ୍ପାୟାର ଏବଂ ସମସ୍ତ ଆକର୍ଷଣୀୟ ଯେଉଁ କ୍ୟାସ୍ ପ୍ରାଇଜ୍ ରଖାଯାଇଛି ଦର୍ଶକ ଏବଂ ଖେଳାଳିମାନଙ୍କ ପାଇଁ।